ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। OSSC ତରଫରୁ ଆସିଯାଇଛେ ବହୁତ ବଡ଼ ଭ୍ୟାକେନ୍ସି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ LTR teacher ପାଇଁ ଆସିଯାଇଛେ ବହୁତ ବଡ଼ ଭ୍ୟାକେନ୍ସି, ଯେନ୍ଟାକି 6025 ଭ୍ୟାକେନ୍ସି ବାହାରିଛେ। ଆଉ ଏଟାକେ ସବୁ ଓଡ଼ିଶାର ମାନେ ସମସ୍ତେ ଆପ୍ଲାଏ କରିପାରିବେ, ହେଲା। ତ ଦେଖ, କାଣା କାଣା କ୍ରାଇଟେରିଆ ରହିଛେ। ଆଉ LTR teacher ବେଲେ ହୁଏତ ଆପଣମାନେ ପହଲା ବାର ବି ଶୁଣୁଥିବେ। LTR ଟିଚର୍ର ତାର କାମ କାଣା ରହବା, ଆଜି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କର୍ମା, ହେଲା। ଏଜ୍ ଲିମିଟ୍ କାଣା ଅଛେ, ତାପରେ ଏଜ୍ ଲିମିଟ୍ କାଣା ଅଛେ, ଫେର୍ ସିଲେକ୍ସନ୍ ପ୍ରୋସେସ୍ କେନ୍ତା ହେବା, ଏକ୍ଜାମ୍ ହେବା କି ନାଇଁ କି କେନ୍ତା, ଆଜି ଆମେ ସବୁ ଦେଖ୍ମା, ହେଲା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଚ୍ୟାନେଲ୍ରେ ନୂଆ ଥିଲେ ଜରୁର ସବସ୍କ୍ରାଇବ୍ କରିଦେବ, ହେଲା। ତ ଯେନ୍ତାକି ଆପଣମାନେ ଇ ଲଗେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଇ 9 ତାରିଖ ଏଖା ନୋଟିସଟା ପବ୍ଲିଶ ହେଇଛେ, ହେଲା। 9 ତାରିଖ ଏଖା ନୋଟିସଟା ପବ୍ଲିଶ ହେଇଯାଇଛେ LTR post ଲାଗି। ଆଉ LTR full form ବହୁତ ଭାଇମାନେ ନେଇ ଜାଣିଥିବେ, ତ ମୁଇଁ ସେମାନକେ କହିଦେବାକେ ଚାହୁଁଛେ, LTR full form ହଉଛେ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର୍ସ, ଓକେ। ତ ବହୁତ ଲୋକମାନେ ଭାବସନ୍ କି ଯେନ୍ମାନେ ଶିକ୍ଷକତାରୁ ବାହାରି ଯାଇଥିସନ୍, ସେମାନେ ଇଥିନେ ଇଟା କରିପାରସନ୍, ଆପ୍ଲାଏ କରିପାରସନ୍। ଯେନ୍ମାନେ ଟ୍ରେନିଂରେ ଥିସନ୍, ସେମାନେ ଇ ପୋଷ୍ଟ ଲାଗି ଏଲିଜିବୁଲ୍ ହେଇପାରସନ୍। ମାନେ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର୍ର ଯେନ୍ ଇଟା ରହିଛେ, ମାନେ ସେମାନେ ତାର ମତଲବ ଏଖା ସେମାନେ ବୁଝି ନାଇଁ ପାରନ୍, ହେଲା। ତ ଦେଖ, ଇ ପୋଷ୍ଟଟା ସମ୍ପୂର୍ଣ୍ଣ ରୂପେ ତମର ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହବା, ଓକେ। ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହବା ପ୍ଲସ୍ ପରମାନେଣ୍ଟ ପୋଷ୍ଟ। ଇଟା ତମର ମାନଙ୍କର ପୁରା ପରମାନେଣ୍ଟ ପୋଷ୍ଟ ରହବା। ଆଉ ଏଇଟା କେନ୍ ଡିପାର୍ଟମେଣ୍ଟରୁ ନା, ଏଇଟା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆମକେ ନୋଟିସଟା ଜଣା ପଡ଼ିଛେ। ଆଉ ଯେନ୍ ଆପଣମାନଙ୍କର ପୋଷ୍ଟିଂଟା ହେବା, ସେଟା କେନ୍ଟା? Under secondary school, okay, under secondary school and mass education department ଇଲକେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛେ। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଇଲକେ ଦେଖୁନ୍, ବହୁତ ସାରା ଇଲକେ ପୋଷ୍ଟ ମାନଙ୍କର ନେମ୍ ଲେଖା ହେଇଛେ, ମାନେ ଅଲଗା ଅଲଗା ସବଜେକ୍ଟରେ ଅଲଗା ଅଲଗା ଟିଚରର ମାନେ ରିକ୍ରୁଟମେଣ୍ଟ ରହିଛେ, ପ୍ଲସ୍ ଏଜ୍ ଲିମିଟ୍ ରହିଛେ, ପେ ଲେଭେଲ୍ ରହିଛେ, ଆଉ total post vacancy category wise ରହିଛେ। ତ ଏଇଟାକେ ଆମେ ଟିକେ ଭଲ ଭାବରେ ଦେଖିଦେମା। ତ ପହଲା ଯେନ୍ଟା ରହିଛେ ଦେଖ, ନେମ୍ ଅଫ୍ the post, ପହଲାଟା ହଉଛେ ଆମର TGT, okay. TGT arts ଲାଗି ରହିଛେ ଆଉ ଏଇଟା ଗ୍ରୁପ୍ ବିରେ ଯାଉଛେ। ଆର୍ UR category ଲାଗି 993ଟା ପୋଷ୍ଟ ରହିଥିବା ବେଲେ SEBC ଲାଗି 223ଟା ରହିଛେ ଆଉ SC ଲାଗି 322ଟା ପୋଷ୍ଟ ରହିଛେ, ହେଲା। ଆଉ ST ଲାଗି 446ଟା ପୋଷ୍ଟ। ତ ଟୋଟାଲ ଆମର TGT arts teacher ଲାଗି ଅଛେ 1984ଟା ପୋଷ୍ଟ ରହିଛେ। ଆଉ ଦେଖ, ଆଉ ଗୋଟେ କଥା, ଇଲକେ TGT science ରହିଛେ ସେକେଣ୍ଡରେ। TGT ସାଇନ୍ସରେ ବି ଦେଖ, ଇଲକେ ତାର TGT ସାଇନ୍ସର ତମର ଏଇଟା ରହିଛେ, ସ୍ୟାଲେରୀ ରହବା 35,400। ମାନେ ଇଲକେ ଯେତେ ବି ଆପଣମାନେ ଇଲକେ ଦେଖିପାରୁଥିବେ, ଇଲକେ ଯେତେ ବି ପୋଷ୍ଟ ରହିଛେ, ସବୁ ପୋଷ୍ଟର ଯେନ୍ ସ୍ୟାଲେରୀ ରହବା ଆପଣମାନଙ୍କର ସେଟା 35,400, ଓକେ। ବହୁତ ବଢ଼ିଆ ସ୍ୟାଲେରୀ ରହିଛେ। ପର୍ ମନ୍ଥ ଆପଣମାନକେ 35,000 ସ୍ୟାଲେରୀ ରହବା, ପ୍ଲସ୍ ଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବି ହେଲା। ତ ଆଉ ଗୋଟେ କଥା, ଇଲକେ ଦେଖୁନ୍ ଆପଣମାନେ, ଇଲକେ ସବୁ ଇଟା ଆପଣମାନେ ଦେଖିପାରୁଥିବେ କି ମାନେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଇଲକେ ରହିଛେ। କ୍ୟାଟେଗୋରୀ ୱାଇଜ୍ କେନ୍ କ୍ୟାଟେଗୋରୀରେ କେତେଟା ପୋଷ୍ଟ ଅଛେ, URରେ କେତେ, SEBCରେ କେତେ, SC STରେ କେତେ, ଟୋଟାଲ୍ ହେନ୍ତା ଦେଇଛେ ଇଲକେ, ହେଲା। ତ ମୁଇଁ ପୁରା ତଲକେ ଆସିକିନା ତମକେ ମାନକେ ଟିକେ ଦେଖେଇ ଦଉଛେଁ କିଛି ଜିନିଷ, ହେଲା। ଇଲକେ ଏଜ୍ ଲିମିଟ୍ ରହିଛେ। ଦେଖ, ଇଲକେ ଯେନ୍ ଏଜ୍ ଲିମିଟ୍ ରହିଛେ, ଏଇଟା ଏଜ୍ ଲିମିଟ୍ରେ କାଣା ବୋଲଛେ ନା, candidate must not be below 21 years and above 38 years of age on 1/1/2024। ମାନେ 1 ଜାନୁଆରୀ 2024 ସୁଦ୍ଧା କ୍ୟାଣ୍ଡିଡେଟ୍କେ 21 ବରଷରୁ ତଲେ ନେଇ ହେଇଥିବାର କଥା କିମ୍ବା 38 ବରଷରୁ ଜାଦା ନେଇ ହେଇଥିବାର କଥା, ଯେନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ତ ସେ କ୍ୟାଣ୍ଡିଡେଟ୍ ଇଲକେ ଦିଆହେଇଛେ। ଆଉ ଏଜ୍ ରିଲାକ୍ସେସନ୍ ବି ରହିଛେ ଆମର SC, ST, SEBC, ତାପରେ ଓମେନ୍ ମାନଙ୍କ ଲାଗି, PWD, ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ଲାଗି ଇଲକେ ଯେନ୍ ପ୍ରିଭେଲିଂ ଆମର ରୁଲ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ବି ରହିଛେ ଇଲକେ, ହେଲା। ତ ଯଦି ଆପଣମାନେ ପୋଷ୍ଟ ଲାଗି ଅନଲାଇନ୍ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ତାହେଲେ ନିଶ୍ଚିତ ଭାବେ ww.ossc.gov.inକେ ଯାଉନ୍ ଆଉ ପୋଷ୍ଟ ଲାଗି ଆପ୍ଲାଏ କରୁନ୍। ଆଉ ଟୋଟାଲ୍ ଭ୍ୟାକେନ୍ସି ତ ଆପଣମାନେ ଜାଣିଲେ, ଆଉ 6025। ଆର୍ ସେ ଭିତରୁ ଇଲକେ ଆପଣମାନେ ଦେଖିପାରୁଥିବେ, ଓମେନ୍ ମାନଙ୍କ ଲାଗି ଇଲକେ ରହିଛେ ରିଜର୍ଭେସନ୍ 1988ଟା। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଚାନ୍ସ ଗୋଟେ ଅଛେ। ଆପଣମାନେ ଡେରି ନେଇ କରିକିନା ପୋଷ୍ଟ ଲାଗି ଜରୁର ଆପ୍ଲାଏ କରୁନ୍।